ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ବି ଥଣ୍ଡାର ପ୍ରବଳ ପ୍ରକୋପ ଦେଖିବାକୁ ମିଳୁଛି। ପାରଦ ଖସୁଥିବା ବେଳେ ଘନ କୁହୁଡ଼ିର ଆସ୍ତରଣ ରହିଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚା ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ମୋହନାରେ କିଭଳି ପଡୁଛି ଶୀତ, ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପିଣ୍ଟୁ ପ୍ରଧାନ।
ସାରା ରାଜ୍ୟରେ ଶୀତ ଏବେ ଜାରି ରହିଥିବା ବେଳେ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ମଧ୍ୟ ଶୀତର ପ୍ରଭାବ ଦେଖିବାକୁ ମିଳୁଛି, ଯାହାଫଳରେ ଲୋକେ ଶୀତକୁ ବଞ୍ଚାଇବାକୁ ଯାଇ ଚା ଦୋକାନରେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆମେ ସିଧାସଳଖ ଚିତ୍ର ଦେଖାଇ ପାରିବା, ମୋହନା ସ୍ଥିତ ଯେଉଁ ବଜାରରେ ଏକ ମୁଖ୍ୟ ବଜାରରେ ଚା ଦୋକାନଟି ରହିଛି, ସେଇ ଚା ଦୋକାନରେ ପ୍ରବଳରୁ ଅତି ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ତ ଆମେ ସିଧାସଳଖ ଆଲୋଚନା କରିବା ଜଣେ ଆସିଥିବା ଜଣେ ଚା ଗ୍ରାହକଙ୍କ ସହିତ। ଆଚ୍ଛା, କ'ଣ କହିବେ ଆଜ୍ଞା, ଆଜି ଆସୁଛନ୍ତି, ଶୀତ ପ୍ରବଳ ଶୀତ ମଧ୍ୟ, ଘନ କୁହୁଡ଼ି ତା ସାଙ୍ଗକୁ କେମିତି କ'ଣ ମଜା ନେଉଛନ୍ତି?
ଆଜ୍ଞା, ଆମେ ହେଉଛୁ ଗଜପତି ଜିଲ୍ଲା ମୋହନା ବ୍ଲକରୁ କହୁଛୁ। ଆଜି ମାନେ ଶୀତର ଏତେ ପ୍ରକୋପ ପ୍ରଭାବ ହେଉଛି ଯେ ଆମେ ମାନେ ଥଣ୍ଡାରେ ଜାଡ଼ରେ ପୁରା ଥରି ଯାଉଛୁ। ଆଉ ସକାଳୁ ତ ସକାଳୁ 5ଟାରେ ମଧ୍ୟ ଉଠି ହେଉନି। ବର୍ତ୍ତମାନ ଟିକେ ଉଠିଛୁ, ଉଠିକି ଟିକେ ମାନେ ପ୍ରାତଃ ଭ୍ରମଣ କରି ଆସିଛୁ। ଆଉ ବର୍ତ୍ତମାନ ଚା ଦୋକାନରେ ଟିକେ ଖଟି କରୁଛୁ। ତେଣୁ ଆଉ ଟିକେ ୟାର କ'ଣ ପ୍ରତିକାର ବ୍ୟବସ୍ଥା କଲେ ସରକାରଙ୍କ ତରଫରୁ ହେଇପାରେ।
ନିଶ୍ଚିତ ଭାବରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଆଚ୍ଛା, କ'ଣ କହିବେ, ଶୀତର ମଜା କେମିତି ନେଉଛନ୍ତି ଏଇ ବର୍ଷ?
ଆଜ୍ଞା, ଗଜପତି ଜିଲ୍ଲାରେ ଆଜି ଏଭଳି ଶୀତ ମୋହନାରେ ପ୍ରବାହିତ ହେଉଛି, ଯାହା ବହୁତ ଦିନର ରେକର୍ଡ଼ ଭାଙ୍ଗିଲା ଭଳି ଯାଉଛି। ଯାହାଫଳରେ ଆମେ ଚା ସକାଳୁ ଉଠିକି ଚା ଦୋକାନରେ ଆମେ ଶୀତର ଦାଉ ରକ୍ଷା କରିବା ପାଇଁ ଚା କୋଠିରେ ଆମେ ଜମା ହେଇକି ଚା ପିଉଛୁ। ଦୀର୍ଘ ଦିନ ହେଲାଣି ଏ ଶୀତଟା ଆଉ ଯଦି ରହିବ, ତାହେଲେ ବୃଦ୍ଧାମାନେ ନିଶ୍ଚିତ ଏଠି ବିଦାୟ ନେବାର ସମ୍ଭାବନା ଅଛି।
ଆଚ୍ଛା, ଗୋଟେ କଥା, କୁହୁଡ଼ି ମଧ୍ୟ ଘନ କୁହୁଡ଼ି, ଯାତାୟାତରେ ଗାଡ଼ି ଘୋଡ଼ା ଯେଉଁ ଯେଭଳି ଯାତାୟାତ କରୁଛି, କେମିତି ରହୁଛି?
କୁହୁଡ଼ି କଥା ତ କହିଲେ ନ ସରେ। ଯେ ସକାଳଠାରୁ 10ଟା ପର୍ଯ୍ୟନ୍ତ କୁହୁଡ଼ି, ଘନ କୁହୁଡ଼ି ଅଛି, ରାସ୍ତା ମଧ୍ୟ ଦିଶୁନାହିଁ। ଯିବା ଆସିବାର ଗାଡ଼ିରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ ଲୋକମାନେ ମଧ୍ୟ ଘରୁ କୁହୁଡ଼ିକୁ ଥଣ୍ଡାକୁ ବାହାରିବା ପାଇଁ ବହୁତ କଷ୍ଟ ହେଉଛି। ଯାହାଫଳରେ ସକାଳେ ମର୍ଣ୍ଣିଂ ୱାକ୍ ଯିବା ଲୋକମାନେ ବାହାରିକି ଚା ଦୋକାନରେ ଥଣ୍ଡାର ମଜା ନେଇକି ଗରମ ଚା ଟିକେ ପିଇକି ଲୋକମାନେ ଗହଳି ହୋଇଥାଉଛନ୍ତି।
ଆଚ୍ଛା, ଆଉ ଜଣେ ପଚାରିବା। ଆଚ୍ଛା ଆଜ୍ଞା, ଆମେ ଦେଖୁଛୁ ଯେ ପ୍ରବଳ ବୟସ୍କ ଲୋକ ହିଁ ଏଠାରେ ପ୍ରବଳ ଅଛନ୍ତି, କ'ଣ କହିବେ ତାକୁ ନେଇ, କେମିତି ଶୀତକୁ ଆପଣ ବଞ୍ଚି ଶୀତ ଦାଉ ରକ୍ଷା କରୁଛନ୍ତି ଆପଣ?
ଗଜପତିର ମୋହନା ସେ ତ ବହୁତ ଥଣ୍ଡା ହୁଏ। ଏ ବର୍ଷ ମଧ୍ୟ ପ୍ରବଳ ପ୍ରବଳ ଥଣ୍ଡା ହେଉଛି। ଆଉ ଇଏ କୁହୁଡ଼ି ତ ପୁରା ଆଚ୍ଛାଦିତ କରି 9:30 10ଟା ପର୍ଯ୍ୟନ୍ତ ରହେ।
ନିଶ୍ଚିତ ଭାବରେ ଯଦି କହିବା, ଦିନ 8ଟା ପର୍ଯ୍ୟନ୍ତ ରହୁଛି, ଘନ କୁହୁଡ଼ି ରହୁଛି, ତା ସାଙ୍ଗକୁ ଶୀତ ମଧ୍ୟ ରହୁଛି। ତ ସବୁଠୁ ମୁଖ୍ୟ ଯେଉଁ ରହିଛି, ଯେଉଁ ବୟସ୍କ ଲୋକମାନଙ୍କୁ ଯଦି ସରକାରଙ୍କ ତରଫରୁ ଯେଉଁ କମ୍ବଳ ଯେଉଁ ବଣ୍ଟା ଯାଇଥାନ୍ତା, ତାହେଲେ ସେମାନେ ମଧ୍ୟ ଶୀତ ଦାଉରୁ ବର୍ତ୍ତି ପାରିଥାନ୍ତେ। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।